ହାଏ ଭାଇ ବହେନ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଓ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛନ୍। ଏଇଟା ମୁଇଁ ସକାଳୁ ସକାଳୁ ଦେଖୁନ୍, ଏଇଟା ଟାଇମ୍ ହେଲାନ 6 ବାଜିଛେ। ଆଉ ଏଇଟା ମୁଇଁ ବାବୁକେ ରେଡ଼ି କରୁଛେ। ଏଇଟା ଆଜ୍ଞା ଟିକେ ବାଗିର ଭିଡ଼ିଓ କରୁଥିଲେ ବେଲେ ଏପଟ ସେପଟ କରିଦେଇଛନ୍। ନିନି ଉଠିକିରି ଉତରୁଛେ, ଦେଖିପାରୁଥିବେ ସେ ଚେୟାରରେ। ଆଉ ଏଇଟା ବାବୁକେ ବାହାର କରୁଛେ। ସେ ବହୁତ ନାଟକ କର୍ସି। ଯଦି ବାହାର ସ୍କୁଲ ଗଲା ବେଲେ କେନ୍ ପୁରା ହଇରାଣ ହେଇଯିବ। ମୁଇଁ ଆଜ୍ଞା ଆର୍ ମୁଇଁ ପୁରା ଅଥା ହେଇଯାଏସୁଁ ତାର୍ନେ ବାହାର କରବାରେ। ଏଇଟା ମୋର୍ ତାହାକେ ମୁଡ଼ମୁଡ଼ା ଟିକେ ଗୁଣେଇ ଦଉଛେଁ, ତାର୍ ବହି ପତର ଫେର୍ ରେଡ଼ି କରି କରନ୍ ତାରି କର୍ମି ଯାଉଛେ। ସକାଲୁ ପୁରା ହଇରାଣ ଲାଗିଯାଏସି। ଏଇ ଛୁଆମାନଙ୍କର୍ ଲାଗି ନ ସ୍କୁଲ ଯିବେ, ଆଡ଼େ ଯେନ୍ ବହି ପତର ଇଆଡ଼େ ବାହାର କର। ମତେ ପୁରା ଉଠିଲେନି କା ମତେ କାମ କରବାର୍ ଲାଗି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗ୍ବାର୍। ମୋର୍ ଗୋଡ଼୍ ମାନେ ପୁରା ଦରଦ କରୁଛି କେତେ ଟିକେ ବେଲେ ନି ମତେ କାମ କରବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗେ। ସକାଲୁ ମୁଇଁ ଖାଲି ବସି ବସିକିରି ଏନ୍ତା ବସିଥିସି ଆରୁ କାମ କରୁଥିସି। ଏଇଟା ଦେଖୁନ୍, ବାବୁ ରେଡ଼ି ହେଇଗଲାନ। ଏଟା ବାଟେ ଠିଆ ଉଠିଛୁ ବାବୁ ମୁଇଁ। ତା ଟିଫିନ୍ ବାହାର କରବ ଆଡ଼ୁ ସକାଳୁ। ଏଇଟା ଦେଖୁନ୍, ଆମର୍ ଡାଇନାକେ କେନ୍ତା ବସିଛି ଯେ। ଆଉ ସକାଳୁ ଟିଫିନ୍ ତାର୍ ବନାଲେ ନି କେଁ, ସେ ଫେର୍ ମହା ମୁସ୍କିଲ୍ ଟିଫିନ୍ ମାନେ ନଉଛେ। ପକଡ଼ି ଖାଇବା 1:30 ବଜେ ତକ୍ ରହେବା। ପକଡ଼ି ଖାଇକିରି ଯେ ତାହାକେ କେତେ ଇଟା ହେବା ବଏଲା ବେଲକେ ନି କେନ୍ ମୁଇଁ ହେଥିର୍ଲାଗି ସେ ବେଶୀ କରି ଇଟଲି ଚକଲି ମନି କରି ଇଟଲି ନେବା ତ ନେବା, ନି ହେଲେ ମିଠା ପକଡ଼ି ନେବା। ସେ ଫେର୍ ପକଡ଼ି ଛାନ୍ଲା ବେଲକେ ସେଥିରେ ଚିନି ଦେଇକିରି ଛାନ୍ସି। ଏଇଟା ଦେଖୁନ୍, ଜାମ୍ କେତେ ସାରା ଫଲିଛେ। ଦେଖୁନ୍, ଏଠି ଦେଖିପାରୁଥିବେ ଆପଣମାନେ, ପୁରା ଲଦି ହେଇଛେ। ଆର୍ ଦୁଆର ଏଡ଼େ କିଛି କିଚା ହଉଛେ ନି କୋନ ଏହେ ଦେଖା ବନେଇଛେ। ଦେଖୁନ୍, ଦେଖିପାରୁଥିବେ, ପୁରା କଷି ଗଲାନ ଆର୍ ବୁଟ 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 ପଡୁଛେ ନ ସେ ଜାମ୍ ଆର୍ କେତନି କେତେ ପୁରା। ଏଇଟା ଦେଖୁନ୍, ବାବୁ ହାଏ ଟିକେ କରବା ଲାଗି ଏଟା ହାଏ ଟିକେ କରିଦଉଥିଲା। ଏଟା ବାହାର କରିଦେଇଛନ୍ ତାହାକେ। ଆର୍ ଫେର୍ କାଣା ଟିଫିନ୍ ବନାଲେ ଯାଇକି ଫେର୍ ଆଜ୍ଞା ଖାଇବେ। ମୁଇଁ ଫେର୍ ପରଟା କରିଦେଇଥିନି। ଏଇଟା ଦେଖୁନ୍, ପରଟା କରିଦେନି। ଆଉ ରାତିରେ ନି କେ ତରକାରୀ ଥିଲା, ସେ ମିଶା ବାଲା ତରକାରୀ ଥିଲା ବେଲେ ସେଥିରେ ଖାଇଦେମି କହିଲେ ଆଜ୍ଞା। ଆଉ ଚାହାରେ ଏଇଟା ଖାଉଛନ୍ ଦୁଇ ବାପ ଝିଅ। ବାବୁ ଯାଇଛି ସ୍କୁଲ ଆଉ ସେ 1:30 ବଜେ ଯାଇକିରି ଆବା। ଇଏ ହେଇଛିନି ଆଜ୍ଞା ଘରେ ଭାଗିଯିବେ କି ନି ମୁଇଁ ଥିସୁନ୍ ଏକଲା, ସେ ମୋବାଇଲ୍ ଟିକେ ଟିକେ ଦେଖୁଥିବା। ଏଟା ଆଜ୍ଞା ହାଏ ଟିକେ କରିଦଉଛନ୍, ନିନି ବି ହାଏ କରିଦଉଛେ। ମୋବାଇଲ୍ ଦେଖୁଥିବା, ମୁଇଁ ମୋର୍ କାମ୍ ଧାମ୍ କରୁଥିସି। ଆଉ ଆଜିକେ ପୁରା 4-5 ଦିନ ଗଲାନ, ରାସନ ସାମାନ ବନା ହେଇଛି ନି, ହେନ୍ତା ପେଟିରେ ନ ଥୁଆ ହେଇଛି। ମୁଇଁ ନିହେ ରଖେନ୍ ତାଲି ବି। କାଁ କର୍ମା କହୁନ୍, କାମ୍ ଏତ୍କି ସାରା ହଉଛେ ଯେ ନି କହୁନ୍। ଏଇଟା ଦେଖିପାରୁଥିବେ, ସବୁ ରାସନ ସାମାନ ହେନ୍ତା ନ ପଡ଼ିଛେ। ଚାଟି ଖାଇଲେନ ସେ ବେସନ କଲି ମାନେ ସବୁ ଥିଲା ଯେ ହେନ୍ତା ଚାଟି ଲାଗିନ। ଦେଖୁନ୍, ଛୁଆମାନେ ଏଡ଼େ କେଚକେଚା କରୁଛନ୍, ମ୍ୟାଗିକେ ଫାଡ଼ି ଫୁଡ଼ା କରି ସବୁ ପକେଇ ଦେଇଛନ୍ ନ ବୋଇଲେ ନି ଆମେ ଏଇଟା ନି ଫାଡ଼ୁଥା। ଏଇଟା ଦେଖୁନ୍, ସବୁ ଆନିଛନ୍। ତେଲ୍ ଯାଇଥିନୁ ଆଜ୍ଞା ସାଙ୍ଗେ ଆର୍ ଆନିଥିନୁ। ଏଇଟା ସବୁ ଜିନିଷ୍ ଘାଇକେ ଧରି ଆନଲେ ନି ଭାଗିଯିବା ଫେର୍। ବାକି ଚିନିଟା ନେଇଯାଏ, ଚିନି ତେଲଟା ଯାଏସି। ଚିନି ଟିକେ ମାସକେ ଜହ ସରସି ବୋଇଲେ ଆମେ ପୁରା ମାସେକେ ସଉଦା ହେନ୍ତା ନି ଆନୁନ୍। ଆମର ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ବା ଆନସୁନ୍। ମ୍ୟାଗିକେ ହେଟା ଫାଡ଼ି ଦେଇଛେ ଆର୍ ପକେଇ ଦେଇଛେ ନିନି। ହେଟା ଏନ୍ତା ଏନ୍ତା ବିତା କରୁଛନ୍, ପୁରା ପାଗଲ ହେଇଯିବେ। ଏଇଟା ଦେଖୁନ୍, ସବୁ ସାମାନକେ କାଢ଼ି ଦେଉଛେ। ଆର୍ କାଁ କର୍ମା କହୁନ୍, ପୁରା ଏଇଟା 4-5 ଦିନ ଗଲାନ ଏନ୍ତା ନ ଥୁଆ ହେଇଛେ ବେଲା ବେଲକେ ନିକା ସବୁ ଡାଲି ମାନେ ହେଟା ମାନେ ସବୁ ଆନିଥିନି, ମଟର୍ ତିଆସି ମାନେ ସବୁ ଆନିଥିନି ବେଲେ ଏଥିରେ ଏନ୍ତା ପକେଟ୍ ଚିନି ନେଇଥାଏ ବେଲେ ହେଟା ଛିଟିଆ ଚିନି ମାନେ ଦୁଇ ଜାଗାରେ 2 କେଜି ଧରି ଆନିଛେ। ଆଉ ପକେଟ୍ଟା ଆନଲେ ଭଲ୍ ହେସି। ବାକି ପକେଟ୍ଟା ନି ଥାଏ। ଆର୍ ମୁଇଁ ଖରା ଦିନେ ନି ପକେଟ୍ ଚିନି ଟିକେ ମତେ ପସନ୍ଦ ନି ଲାଗେ। କାଁ ହେଲା କହେମି, ପାଏନ୍ ଗୁଲବେ କି ଲେମ୍ବୁ ପାଏନ୍ ଯଦି ଗୁଲବେ ନି କେଁ, ସେ ଚିନିଟା କେତେବେଲେ ନି ଜଲ୍ଦି ହୁଏ ବେଲେ ମତେ ବିରକ୍ତ ଲାଗିଯାଏସି। ସେଥିର୍ଲାଗି ମୁଇଁ ଖୁଲା ଚିନି ଆନ୍ସି ଖରା ଦିନେ, ଆଉ ବାକି ଦିନେ ପକେଟ୍ ଚିନି ଆନ୍ସି। ଏଇଟା ଦେଖୁନ୍, ମଇଦା ଆନିଛେ ବାବୁ। ଅସଲ ବାବୁ ଟିଫିନ୍ ନେବା ବୋଲିକରି ସବୁ ଜିନିଷ୍ ଟିକେ ଟିକେ ମତେ ଆନବାକେ ପଡ଼୍ସି ତାର୍ ଟିଫିନ୍ ବନାବାର୍ ଲାଗି। ମୁଇଁ କେତେଟା ଛୁଆମାନଙ୍କର ଟିଫିନ୍ର ରେସିପି ମାନେ ଆପଣମାନଙ୍କୁ ଦେମି, ବାକି ନି ଟାଇମ୍ ନି ହେବାର୍ ଯେ ନି ବନେଇ ପାରବା। ଏଇଟା ଦେଖୁନ୍, ସବୁ ସଉଦା ରାସନ ସାମାନ ଯେତ୍କି ନି ସବୁ ଏଇଟା କାଢ଼ିଦେନି ନ ଯାଉଛେଁ। ଡବାରେ ନି ଭରା, ଗୋଟେ ବାଲ୍ଟିନ୍ଟାରେ ସବୁ ଭରିକି ଥୋଇ ଦେଇଥିମି, ଯେତେବେଲେ ଦରକାର କାଢ଼ିମି ନ। ଡବାରେ ଭରବାରଟା ବି ମତେ ତକଲିଫ ହେଇଯାଉଛି ପୁରା। କେତେ କାମ ହଉଛେ ଯେ ନି ବିଲକୁଲ ନି ହେବାର୍ ଟାଇମ୍। ଏଇଟା ଦେଖୁନ୍, ସବୁ ଡବା ମାନକେ ଯାଉଛେ ବାଲ୍ଟିନ୍ଟାରେ ରଖି। ମୁଇଁ ବାଲ୍ଟିନ୍ ଯୁଡ଼େ ବାଲ୍ଟିନ୍ କରିଛେ। ଗୋଟେ ଥିରେ ଏନ୍ତା ବିସ୍କୁଟ୍, ମ୍ୟାଗି ହେନ୍ତାଟା ମାନେ ରଖ୍ସି, ଆର୍ ଗୋଟେ ଥିରେ ଏନ୍ତା ଡାଲି, ଚିନି, ତେଲ୍, ନୁନ୍, ହଲ୍ଦି କିରି ଗୋଟେ ବାଲ୍ଟିନ୍ରେ ରଖ୍ସି। ତାମାନେ ଡବା ମାନକେ ରଖିକି ଟିକେ ଅଧିକା ଅଧିକା ଯେନ୍ ଆନିଥିସି ନି ବାଲ୍ଟିନ୍ ମାନକେ, ହେଥିଲାଗି ମୁଇଁ ରଖିଦେସି। ଯୁଡ଼େ ବାଲ୍ଟିନ୍ ହେଥିଲାଗି କରିଥିସି ମୁଇଁ ଯେ ଦୁଇ ବାଲ୍ଟିନ୍ରେ ଅଧା ଅଧା ରଖିଦେଇଥିସି। ଆଉ ଏନ୍ତା ବିସ୍କୁଟ୍, ଚକୋଲେଟ୍।
ଆରୁ ଯେ ମ୍ୟାଗି, ଇ ଜିନିଷ୍, ସେ ପିସ୍ତା ବାଦାମ, କାଜୁ, ହେଟା ମାନେ ଗୁଟେ ଡବାରେ ରଖ୍ସି। ଆର୍ ଡାଲି, ତେଲ୍, ଜିରା, ନୁନ୍, ହଲ୍ଦି ହେନ୍ତା କରି ଗୁଟେ ଡବାରେ ରଖିଦେସି ବାଲ୍ଟିନ୍ ମାନକେ ହେଥିର୍ଲାଗି। ଆର୍ ଡବା ମାନକେ ରଖ୍ସି, ଯେନ୍ ଯେନ୍ଟା ଡବାରେ ଭରବାର୍ କଥା ଭରିଦେସି, ବାକିଟା ମାନେ ହେନ୍ତା ବସି। ସେଟା କାଜୁ କିସମିସ୍ ବି ଆନିଥିସି ଟିକେ। କାଁ ହେଲା କହେମି ବାବୁ ସବୁବେଲେ ଟିକେ ଟିକେ ଖାଉଥିସି ଏନ୍ତା ଜିନିଷ୍ ମାନେ। ବାବୁ ଆରୁ ଆଜ୍ଞା କିରି ସବୁବେଲେ ଖାଉଥିସନ୍, ହେଟା ନେଇ ଆଏଲାନ। ଏଇଟା ଚାଲୁନ୍ କୁଲେର୍ ଶାଗ୍ ରାନ୍ଧମା। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନିନ ଆଉ ଏଥିରେ ମୁଇଁ ପକେଇଦେମି ସୋର୍ଷ ଟିକେ ବାଗିର୍ ପକେଇଦେମି। ତାପରେ ଦେଖୁନ୍, ଏଇଟା ସୋର୍ଷ ମିର୍ଚା ପକେଇଦେନି। ତାପରେ ଉଇଲ୍ ଟିକେ ପକେଇଦେମି, ଉଇଲ୍କେ ଟିକେ ଭାଜିଦେମା। ଆରୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଏଇଟା ଦେଖୁନ୍, ଉଇଲ୍କେ ଟିକେ ଭାଜି ଦଉଛେ। ତାରପରେ ଏଇଟା ବଡ଼ିକି ନିଆ ଫୁଲ୍ ବଡ଼ି, ଏଇଟା ଫୁଲ୍ ବଡ଼ିକେ ମୁଇଁ ଗୁଣ୍ଡ କରିଦେଇଛେଁ ଆଉ ଏଇଥିରେ ପକେଇଦେ। ମୋତେ ବଡ଼ିକେ ଆଗ କେବେ ଭାଜିକି ନେଇତେ, ମୁଇଁ ଶାଗ୍ ମାନେ ରାନ୍ଧିଲେ ନି ଏନ୍ତା ଉଇଲ୍ ସାଙ୍ଗେ ନ ଭାଜି ଦେସି ବଡ଼ିକେ ଆଉ ଶାଗ୍କେ ପକେଇ ଦେସିନୁ। ଏଇଟା ଦେଖୁନ୍, ମୁଇଁ ଉଇଲ୍ ସାଙ୍ଗେ ବଡ଼ିକେ ଭାଜିଦେମି ଆଉ ଟିକେ ବାଗି ଲାଲ୍ ହେଇଗଲେ ଶାଗ୍କେ ରୁକ୍ମି। ତାରପରେ ପାନି ଟିକେ ବାଗି ଝିଟିଦେମି, ମୋର୍ ଶାଗ୍ ରେଡ଼ି ହେଇଗଲା। ଏଇଟା ଦେଖୁନ୍, ପୁରା ଚୁନ୍ କିରି କାଟି ଦେଇଛେ ଶାଗକେ। କୁଲେର୍ ଶାଗଟା ମୁଇଁ ସଫା କରି କରି ପୁରା ରଖିଛେ। ଏଇଟା ଦେଖୁନ୍, ଉଇଲ୍ଟା ଭାଜି ହେଇ ଆସିଲାନ, ଏଥିରେ ମୁଇଁ ଶାଗ୍କେ ପକେଇଦେମି। ଆଉ ଏଥିରେ ମୁଇଁ ଗୁରସ୍ ଦେସି, ବାକି ନିକେଁ ଗୁରସ୍ ନି ଦିଆ କହିନି, ଖାଲି ଉଲି ଆର୍ ବଡ଼ି ଦେଇକିରି କରିଦେମି। କେନି ଏଇଟା ଆଜ୍ଞା ଘରେ କେହି ନି ଖାନ୍, ମୁଇଁ ଆର୍ ଦୁକାନର ସେ ବାବୁ କରି ଖାଏମୁ। ଆଉ ନିନିକିରି ବାବୁ ବି ନି ପସନ୍ଦ କରେ ବଏଲା ବେଲିକେ ମୁଇଁ ହେଥିଲାଗି ହଁ ଗୁରସ୍ ଗୁରସି ନି ଦିଅନ, ଖାଲି ଉଲି ବଡ଼ି ଦେଇକିରି ନ ଖଟି ଦେସି କହିନି। ଆଉ ଟାଇମ୍ ବି ହେଇଥିଲାନ ବଏଲା ବେଲିକେ ଆର୍ ନେଇ କରିପାରନ କହିନି। ଆଉ ଏଇଟା ଉଇଲ୍ ଆରୁ ବଡ଼ି ଦେଇକିରି ତାହାକେ କଟି ଦଉଛେ। ଆଉ ମୋର୍ ରେସିପି, ଶାଗର ରେସିପି, କୁଲେର୍ ଶାଗର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବା ଲାଗି ବିଲକୁଲ ବି ନି ଭୁଲବେ। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍ଟେ କରୁନ୍। ଏଇଟା ଦେଖୁନ୍, ଶାଗଟା ମୋର ପୁରା ରେଡ଼ି ହେଇଯାଇଛେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ମୁଇଁ ଏଥର ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଇନେ ରଖୁଛେ ମୁଇଁ ଭିଡ଼ିଓଟା। ଦେଖୁନ୍, ଶାଗ ଦେଖିଦଉନ୍, ରଖୁଛେଁ, ବାଏ ବାଏ।